ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ମାଇଣ୍ଡରେ ଥିବା ଏକ ଅଙ୍ଗ, ଏକ ଛୋଟ ଅଙ୍ଗଟିଏ, ଯାହାର ନାଁ ହେଉଛି RAS, reticular active system। ସେ କେମିତି କାମ କରିଥାଏ ଓ ସେ କେମିତି ଆପଣଙ୍କ ଇଚ୍ଛାକୁ ପୂରଣ କରିଥାଏ, ସେଇ ବିଷୟରେ ଜାଣିବା। ତ ତା ପୂର୍ବରୁ ଜାଣି ନିଅନ୍ତୁ, ମୁଁ ଜଣେ ଲାଇଫ୍ କୋଚ୍। ମୁଁ ଲାଇଫ୍ କୋଚିଂ ଦେଇଥାଏ, ମୁଁ ପର୍ସନାଲ୍ ସେସନ୍ ନେଇଥାଏ ଓ ପ୍ରତ୍ୟେକ ମାସର 5 ତାରିଖ ଠାରୁ ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ମୁଁ ଦେଇଥାଏ। ତ ଆଉ ଗୋଟେ କଥା ହେଉଛି, ଆସନ୍ତା 30 ତାରିଖରେ ଦିନ 11ଟାରେ ଆପଣଙ୍କର ୱେଲ୍ଥକୁ ନେଇକି, ମନିକୁ ନେଇକି, କ୍ୟାରିୟରକୁ ନେଇକି ଏକ ଛୋଟ ୱେବିନାର ରଖିଛି। ଯଦି ଆପଣମାନେ ଚାହୁଁଛନ୍ତି କିଛି ଶିଖିବା ପାଇଁ, ତ ନିହାତି ଶିଖି ନିଅନ୍ତୁ, କାରଣ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି ସେଥିପାଇଁ। ତ ଚାଲନ୍ତୁ ଜାଣିନେବା RAS ବିଷୟରେ। ତ ସେ କେମିତି କାମ କରୁଛି ଓ ଆପଣ କେମିତି ତାକୁ କାମରେ ଲଗେଇ ପାରିବେ, ତ ଜାଣି ନିଅନ୍ତୁ। ମାଇଣ୍ଡରେ ଥିବା ଏକ ଛୋଟ ପାର୍ଟ, ଯେମିତିକି ଆଙ୍ଗୁଠିର ଅଧା ଭାଗ, ଏତିକି ଏତିକି ଲମ୍ବା ଆକୃତିର ଗୋଟେ ଛୋଟ ପାର୍ଟ ଅଛି, ଯେଉଁଟାର ନାଁ ହେଉଛି RAS। ସେ କେମିତି କାମ କରିଥାଏ? ଆପଣ ଦିନ ସାରା ଯେଉଁ ଜିନିଷ କଥା ବେଶୀ ଭାବନ୍ତି, ଯେଉଁ ଜିନିଷକୁ ନେଇ ମାଇଣ୍ଡରେ ଏକ ବିଚାର ରଖନ୍ତି, ଭାବନା ସୃଷ୍ଟି କରନ୍ତି, ସେଇ RAS ସେଇ ଜିନିଷକୁ ନେଇ କାମ କରିଥାଏ। ସେଇ RS ପଏଣ୍ଟଟି କ'ଣ କରିଥାଏ? ଆପଣ ଯେଉଁ ଚିନ୍ତାକୁ ବାରମ୍ବାର କରୁଛନ୍ତି, ଯେଉଁ ବିଷୟରେ ଭାବୁଛନ୍ତି, ସେଇ ଜିନିଷରେ ଅଧିକା ଇନଫର୍ମେସନ୍ ଖୋଜିବାରେ ଲାଗିଯାଏ ଓ ଆପଣଙ୍କ ପାଖକୁ ସେଇ ଦିଗରେ ବହୁତ ସାରା ଇନଫର୍ମେସନ୍ ନେଇକି ଆସେ, ଯାହାକି ଆପଣ ବହୁତ ଭଲ ଭାବରେ ପାଇପାରନ୍ତି ଓ କ୍ଲିଅର୍ ହେବାରେ ଲାଗନ୍ତି। ତ କ'ଣ ଓ କେମିତି କାମ କରିବେ? ଯଦି ଆପଣ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ବନିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଏକ ବିଚାରକୁ ନିଅନ୍ତୁ, ଏକ ଆଫର୍ମେସନ୍ ଆକାରରେ ଗୋଟେ ବିଚାରକୁ ନିଅନ୍ତୁ। ଯେମିତିକି ଜଣେ ଚାହୁଁଛି ଲେଖକ ବନିବା ପାଇଁ, ତ ସେ ଜାଣିପାରୁନି ମୁଁ କେମିତି ଲେଖକ ବନିବି, ମୁଁ କେମିତି ଅଥର ବନିବି। ସେଇ ଜାଗାରେ ସେ କ'ଣ କରିବ? ଯଦି ଏକ ଆଫର୍ମେସନ୍ ସେ କହୁଛି, "I am a author, yes, ମୁଁ ଜଣେ ଲେଖକ।" ସିଏ ଯଦି କହୁଛି, ବାରମ୍ବାର ରିପିଟ୍ ଯଦି ସେ କରୁଛି, ସେଇ ଆଫର୍ମେସନ୍ଟି RAS capture କରିଥାଏ ଓ ସେଇ ଲୋକ କେମିତି ଅଥର ବନିପାରିବ, ସେଇ ଦିଗରେ କେମିତି ଆଗକୁ ବଢ଼ିପାରିବ, ସେଇ ସବୁ ଇନଫର୍ମେସନ୍ ସେଇ ଲୋକ ପାଖକୁ ନିହାତି ଭାବରେ ଦେଖେଇଥାଏ। ହୁଏତ ମୋବାଇଲ ମାଧ୍ୟମରେ ହେଉ, ହୁଏତ ସେଇ ବିଷୟରେ କିଏ ଆପଣଙ୍କ ସାମ୍ନାରେ କଥାବାର୍ତ୍ତା କରିବେ, ହୁଏତ ନ୍ୟୁଜ୍ ପେପରରେ ହେଉ, ହୁଏତ କୌଣସି ନା କୌଣସି ମାଧ୍ୟମରେ ସେଇ ପାର୍ଟି ଆପଣଙ୍କୁ କାମ କରିକି ଇନଫର୍ମେସନ୍ ଯୋଗାଇଥାଏ। ଏ କଥାଟି ସମ୍ପୂର୍ଣ୍ଣ ସତ। ଯଦି ଆପଣ ଚାହୁଁଛନ୍ତି କୌଣସି ଦିଗରେ ଆଗକୁ ବଢ଼ିବା ପାଇଁ, ତ ନିହାତି ସେମିତି କରିକି ଆପଣ ଆଗକୁ ବଢ଼ିପାରିବେ। କାରଣ ଯେଉଁ ସବୁ ଥଟ୍ ପ୍ରୋସେସ୍ ଆପଣ ରଖନ୍ତି, ଯେଉଁ ସବୁ ବିଚାର ଆପଣ ରଖନ୍ତି, ସେଇ ବିଚାରଟି ସେଇ RSରେ ନିହାତି ଭାବରେ ଯାଇକି କାମ କରେଇଥାଏ। RAS ସେଇ ବିଚାରକୁ ନେଇ କାମ କରିଥାଏ ଓ ଆପଣଙ୍କୁ ସେମିତି ବନେଇବାକୁ ଚେଷ୍ଟା କରିଥାଏ, ସେମିତି ଯେମିତି ଆପଣ କହୁଥାନ୍ତି, ଯେମିତି ଆପଣ ଭାବୁଥାନ୍ତି, ଯେମିତି ଆପଣ ଫିଲ୍ କରୁଥାନ୍ତି। ତ ପ୍ରକୃତ କଥାଟି ହେଉଛି, ଆପଣଙ୍କ ବିଚାର, ଆପଣଙ୍କ ଭାବନାରେ ସେଇ RAS point ସମ୍ପୂର୍ଣ୍ଣ ଭାବରେ କାମ କରିଥାଏ। ଆପଣ ଯାହା ଭିଜୁଆଲ୍ ମଧ୍ୟ ଦେଖୁଥାନ୍ତି, ଯାହା ବାରମ୍ବାର ମାଇଣ୍ଡରେ ଭିଜୁଆଲ୍ ମଧ୍ୟ କ୍ରିଏଟ୍ କରନ୍ତି, ସେଇ ସବୁକୁ ନେଇ ବି RS କାମ କରିଥାଏ। RAS ତ ସେ ଭଲ ଭାବରେ କାମ କରିଥାଏ। ତ ଆପଣ ଏମିତି ଭାବରେ ସେଇ ପଏଣ୍ଟକୁ ନେଇ କାମ କରେଇ ପାରିବେ, ଆପଣ ସେଇ ଦିଗରେ ଆଗକୁ ବଢ଼ିପାରିବେ। ଯେଉଁ କଥାଟି ବାରମ୍ବାର ମନରେ ରଖିବେ ଓ ମନ ମସ୍ତିଷ୍କ ସେଇ ଜିନିଷକୁ ନେଇ କାମ କରିବ, RAS ପାର୍ଟଟି ଭଲ ଭାବରେ କାମ କରିବାରେ ଲାଗିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो।